ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଆଜି ଭାବିଥିଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବି, କିନ୍ତୁ ଏତେ ଇଏରେ ଆଉ ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରିଲିନି। ଅବିକା ଲେଟ୍ରେ ଷ୍ଟାର୍ଟ କଲି 12:30 ବେଳେ। ଆଉ ଏଠି ରୋଷେଇ ଘରେ ମୁଁ ବସିଛି, ଡାଲି ବସିଛି ଗୋଟେ ପଟେ, ଗୋଟେ ପଟେ ଭାତ ବସିଛି। ଡାଲିଟା ଡାଲି ସିଝି ଆସିଲାଣି, ତାପରେ ଭଜା ବସେଇବି, କଖାରୁ ଭଜା। ଏଇ କଖାରୁ ଆଳୁ ଭଜା ହେବ। କଖାରୁ ଆଳୁ ଖାଲି ରସୁଣ ଟିକେ, ରସୁଣ ଲଙ୍କାଗୁଣ୍ଡ, ରସୁଣ ବାଟିକି ଲଙ୍କାଗୁଣ୍ଡ ଦେଇକି ଭାଜିଦେବି। ଆଉ ଏଠି ବାଇଗଣ କଟା ହେଇଛି, ବାଇଗଣ ମସଲା ଦିଆହେବ, ମାନେ କଷାଳିଆ ଭଳିଆ ଖାଲି ବାଇଗଣ। ଆଉ ଆଳୁ ସିଝେଇଛି 4ଟା, ଚକୁଟିକି ଖାଇବା ପାଇଁକା ଆମେ ମାଛ। ଚାଲନ୍ତୁ ଆଜିକା ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଅଧାରୁ ଜମା ସ୍କିପ୍ କରନ୍ତୁନି, ପୁରା ୱାଚ୍ କରନ୍ତୁ। ଆଉ ଯେଉଁମାନଙ୍କୁ ନ ପସନ୍ଦ ଆସେ ସେମାନେ ସ୍କିପ୍ କରିପାରନ୍ତି, କିଛି ଜବରଦସ୍ତ ନାହିଁ। ଆଉ ଆଜି କିନ୍ତୁ ମୋର ସକାଳେ ମର୍ଣ୍ଣିଂରୁ ଆଜି ବ୍ଲଗ୍ ବହୁତ ଜଲ୍ଦି ଯାଇଛି, 7ଟା ଭିତରେ ପୋଷ୍ଟ ହେଇଯାଇଛି। ଆଜି ପୁରା 7ଟା ଭିତରେ ମୋର ବ୍ଲଗ୍ ପୋଷ୍ଟ ହେଇଗଲା, ମୋତେ ବହୁତ ଖୁସି ଲାଗିଲା। ଜଲ୍ଦି 6ଟାରେ ନିଦ ଭାଙ୍ଗିଲା, ଆଲାର୍ମ ଦେଇଥିଲି ଝିଅ ଟ୍ୟୁସନ୍ ଯିବ ବୋଲି। ଉଠିକି ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗୁ ଭାଙ୍ଗୁ ମୁଁ ମୋବାଇଲ ଧରିଲି, ମୁଁ ବ୍ଲଗ୍ଟାକୁ ଆଗ ପୋଷ୍ଟ କରିଦେଇଛି, ଅପଲୋଡ଼ ଲଗେଇ ଦେଇଛି। 7ଟା ଭିତରେ ପଳେଇଲା। ସକାଳେ ନେଟ୍ଟା ପୁରା ହାଇସ୍ ଚାଲିଛି ନା, ଭଲ ଯାଉଛି ଭାରି ସାଙ୍ଗେ ସାଙ୍ଗେ। ପିଆଜ ନାହିଁ, ପିଆଜ ନାହିଁ ଡାଲି ବଘାରିବା ପାଇଁକା। ଯାଏ କଖାରୁ ଭଜାଟା ବସେଇ ଦିଏ, ପିଆଜ ଡାଲି ବଘାରିବା ପାଇଁ ପଛରେ। ଡାଲିଟା ସିଝେଇକି ଥୋଇଦେବି, କଖାରୁ ଭଜାଟା ଆଗ ବସେଇଦେବି। ଭଜା ପାଇଁ ତ ପିଆଜ ଦରକାର, ପିଆଜ କାହିଁ, ବହୁତ ଭୁଲ କାମ ହେଉଛି। ଆଉ କ'ଣ, ଆଉ କିଛି ନାହିଁ। ସକାଳେ ରୁଟି କରିଥିଲି, ପୋଟଳ ଆଳୁ ସାଧା ଭଜା ହେଇଥିଲା। ଅବିକା ଭାତ ଡାଲି ବାଇଗଣ ମସଲା ଦିଆ ହେଇକି ହେବ, କଟା ହେଇଛି। ଆଉ କଖାରୁ ଭଜା, ଆଉ କଖାରୁ ଆଳୁ। ଆଉ ଚାଲନ୍ତୁ ପୁରା ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି ଭିଡ଼ିଓଟା, ଆଉ କ'ଣ ସବୁ ଚାଲିଛି ମୋର ଦିନ ଯାକର କ'ଣ ସବୁ କାମ, ସେଇଟା ଆପଣମାନେ ଦେଖିବେ। ଦେଖନ୍ତୁ ଏଠି କଖାରୁ ଆଳୁ ତା ଦେହରେ ରସୁଣ ଲଙ୍କା ବାଟିକି ଦେଇଦେଇଛି, ହଳଦୀ ଲୁଣ ସବୁ ପକେଇକି ଆକୁ ବସେଇ ଦେଇଛି। ଏପଟେ ଡାଲି ବି ଛୁଙ୍କ କରିସାରିଲାଣି। ଆଉ ଏଠି ବାଇଗଣ ଏତିକି କଟା ହେଇଛି, ତାକୁ ତେଲରେ ଟିକେ ଏତିକି ତେଲରେ ଫ୍ରାଏ କରିକି ବାହାର କରିଦେବି, ମସଲା ଦେଇ କରିବି। ମସଲା ବି ବାଟି ସାରିଲାଣି, ଟମାଟୋ, ଅଦା, ରସୁଣ ଆଉ ଲଙ୍କାଗୁଣ୍ଡ, ପିଆଜ ଏତିକି ବାଟି ଦେଇଛି। ଇଏ ଆଳୁ 4ଟା ସିଝେଇ ଚକୁଡ଼ିବା ପାଇଁ, ରସୁଣ ରଖି ଚକୁଡ଼ିବା ପାଇଁ। ଆଗ ମସଲା ବାଇଗଣଟାକୁ ଆଗ କ'ଣ କରିବା ନା, ହଳଦୀ ଟିକେ ପକାଇଦେବା। ମାନେ ଏଇ ପ୍ରୋସେସ୍ରେ କରିବେ ଭଲ ଲାଗିବ ବାଇଗଣ ମସଲା ଦିଆ। ତାପରେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ଲୁଣଟା ପାଣିରେ ଇଏ କାଟିକି ପକାଇ ଦେଇଥିଲେ ପାଣି ତେଲ ପିଇଯାଏ, ଲୁଣ ପକାଇଦେଲେ ଲୁଣ ପାଣିଟା ଭାଜିବ, ବୁଝିପାରିଲେ? ସଇଲା। ଲଙ୍କାଗୁଣ୍ଡ ଏଇ ଛୋଟ ଛୋଟ ଚୁଇଁ ଚୁଇଁ ବାଇଗଣ କ'ଣ ହବ, କ'ଣ ହବ?
ସେ ଛାଣିବେ କଞ୍ଚା କାଇଁ ଜମା କଞ୍ଚା କିଏ ଖାଇବ?
କିଏ ଛାଣିବ?
ଛାଣିବୁ ତୁ?
କିଏ ଛାଣିବ ନା
ତୋତେ କହୁଛନ୍ତି।
ତେଲ କାଇଁ? ତେଲ କ'ଣ ବୋତଲ ଏତିକି ଟିକେ ନାକୁ ଅଛି।
ଏମିତି ଭଲସେ ଗୋଳେଇ ଦେବେ, ଲୁଣ ଫୁଣ ଖାଇଯିବ। ହାତଟା ଧୋଇଦେବା, ଲଙ୍କା ହାତ ପୋଡ଼ିବ। ଏତେ ସାରା ବାସନ ପଡ଼ିଛି, ଏସବୁ ମଜା ହେବ। ରୋଷେଇ ସରିଲେ ମାଜିବି।
ବାଇଗଣ ଛାଣିଦିଅ। ତେଲ
କୋଉଠି? ହଁ, ବାଇଗଣ ଛଣା ହବ ନା କ'ଣ? ବେସନ ଆଣି ଥୋଇଲାଣି ବାଇଗଣ ଛାଣିବା ପାଇଁ। ଏସବୁ ସ୍ପେଶାଲ ଆଇଟମ୍। ବାଇଗଣ ଛଣା ହବ କ'ଣ ବଡ଼ ନ ମାନେ। ଏ ଚଟଚଟ ଏଇ ଫୁଟୁଛି ରେ। ଇଏ ସକାଳର ପୋଟଳ ଆଳୁ ଭଜା ଥୁଆ ହେଇଛି। ଆଦେହରେ ସ୍ଲାଇଟ୍ ଟିକେ ଚିନି ପକେଇ ଦେଇଛି ମସଲା ଦେହରେ ବାଟିଲା ବେଳେ। ଏଇଥରେ କରିଦେବି, ଦୁଇଟା ଚୁଲା ନ କଲେ ଡେରି ହେଉଛି ରୋଷେଇ। ସେଥିପାଇଁ କଡ଼େଇଟା ବାହାର କଡ଼େଇଟା ଥୁଆ ହେଇଥିଲା। ହେଇଯାଉ, ଚାଲନ୍ତୁ ଛାଣି ସାରି ତାପରେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି କେମିତି କ'ଣ ହେଉଛି। ଦେଖନ୍ତୁ, ବାଇଗଣକୁ ପୁରା ଛାଣିଦେଲି ଭଲସେ। ତାପରେ ଚିନି ଟିକେ ତେଲରେ ପକାଇଦେବା, କାହିଁକି ନା ମସଲାଟା ଟିକେ କଲର୍ ଆସିବ, ବୁଝିପାରିଲେ? ତେଲରେ ପକାଇଦେଲି। ମସଲାଟାକୁ ହଳଦୀ ଆଡ଼୍ କରିଦେଲି। ଲୁଣ ଅଳ୍ପ ଟିକେ ପକାଇବି, କାହିଁକିନା ମସଲାରେ ଯେଉଁ ବାଇଗଣ ଲୁଣ ଗୋଳେଇ ଦେଇଥିଲି। ମସଲା ଦେଖନ୍ତୁ ହେଇଗଲାଣି। ତା ଦେହରେ ଟିକେ ଅଳ୍ପ ଟିକେ ଚିକେନ୍ ମସଲା ପକାଇଦେବି। ତାକୁ ଭଲସେ ଫ୍ରାଏ କରିଦେବା। ବେସନ ଟିକେ ଆଡ଼୍ କରିଦେବା। ବେସନଟା ପକାଇଲେ ମାନେ ଲାଗିଯିବ। ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେବା, ମାନେ ଫ୍ରାଏ କରିଦେବା। ଭଲସେ ମିକ୍ସ ହେଇଗଲେ ଆଉ ଏତେ ଲାଗିବନି। ଗ୍ରେଭିଟା ଭଲ ହେବ। ଗ୍ରେଭିଟା ହେବା ପାଇଁକା ବେସନଟା ଦେଲି। ହେଇଗଲାଣି, ତା ଦେହରେ ପାଣି ଦେଇଦେବା। ଗ୍ୟାସ୍ ସିମ୍ କରିଦେବା। ଫୁଟି ଫୁଟିକା ପାଣିଟା ମରିଗଲେ ହେଇଗଲା। ଆଉ ବାଇଗଣ ମସଲା, ମସଲା ଦିଆ ବାଇଗଣ। ଦେଖିଲେ କେମିତି ତାର ଇଏଟା କେମିତି ପୁରା ଲିକ୍ୱିଡ଼, ଗ୍ରେଭିଟା କେମିତିଆ ଟାଇପ୍ର ହେଲା ଲିକ୍ୱିଡ଼ଟା। ଆ ଦେହରେ ଟମାଟୋଟି ଟିକେ ଅଧିକା ପଡ଼ିବ। ଟମାଟୋ ମୁଁ ଗୋଟେ ବଡ଼ ଟମାଟୋ ପକେଇଛି, ପିଆଜ ଫାଳେ ପକେଇଛି, ଆଉ ଅଦା ଟିକେ ନାକୁ, ରସୁଣ ଟିକେ, ଟମାଟୋ ଗୋଟେ ବଡ଼ ଟିକେ ପକେଇ ଦେଇଛି। ଖଟା ମିଠା ଲାଗିବ, ଚିନି ପଡ଼ିଛି ଆଉ ଭଲ ଲାଗିବ। ଟିକେ ଫୁଟୁଥାଉ। ଏପଟେ ଦେଖିବା। ଏସବୁ କଖାରୁ ଗୁଡ଼ା କ'ଣ ସିଝୁନି ଏବେ। ଇଏ ସେମିତି ବସ୍ତା, ଇଏ ସିଝିବାର ନାଁ ଧରୁନି। ବସ୍ତା କଖାରୁ ଭଳିଆ ଜିନିଷ ସିଝୁନି, କ'ଣ କହିବ। ଇଏ ହେଇଗଲା। ତାପରେ ବେସନ ଗୋଳିଦେବା, ବାଇଗଣ ଛାଣିଦେବା। ଆଉ ଏଥିରେ ଲୁଣ ଟିକେ ପଡ଼ିବ। ସେ ମସଲା ବଟା ଟିକେ ପକେଇଦେଲି ଆ ଦେହରେ, ଆଉ ହଳଦୀ ଟିକେ ପକେଇ ଦେଇଛି କଲର୍ ଆସିବ ବୋଲି। ଆଉ ପଡ଼ିବ ଲଙ୍କା ଗୁଣ୍ଡ। ଏ ପୁରା ଫୁଟୁଛି, ଆଉ ଟିକେ 2 ମିନିଟ୍ ପାଇଁ ଫୁଟିଯାଉ, ତାକୁ ବନ୍ଦ କରିଦେଲି। ଆପଣମାନେ ଦେଖିଥିବେ ଘର କିଛି କାମ ହେଇନଥିଲା, ଛାତ ପଟା ଫଟା ବାଡ଼ା ହେଇନଥିଲା, ଆମର ପାହାଚ ପୁରା ହେଇଗଲାଣି। ପୁରା ଏଠି ପାହାଚ ହେଇଗଲାଣି। ଏଇଟା ଗୋଟେ ଟୁଙ୍ଗୁରି ଘର ଅଛି, ଲୁଚି ଲୁଚି ଖେଳିବାକୁ ଭଲ ହବ ରାତିରେ ନା। ସେପଟେ ଦାଢ଼ ଅଛି କ'ଣ?
ହୁଁ।
ଆଉ ଉପରକୁ ଦେଖିବା, ଉପରକୁ ଆଗେ। ଓ ମାଇ ଗଡ୍,
ଆସମାନକୁ ଯାଉଛି ପାହାଚ।
ଏ ପଟା ପରେ ଚଲେ କିଛି ହବନି ତ, ଭାଙ୍ଗି ଭୁଙ୍ଗି ଯିବ।
ନା। କଣ୍ଟା ବାଡ଼େଇଛ, କଣ୍ଟା ବାଡ଼େଇ ସନା ବାସି ବୁଲୁଛନ୍ତି ଆମେ ବୁଲୁଛୁ।
ଆମର ପୁରା ଘର କାମ, ଛାତ ପଡ଼ିବ ଆମର ସୋମବାର ଦିନ। ଆମର ସୋମବାର ଦିନ ଛାତ ପଡ଼ିବ।
ଏ ଭାଇ, ତାଙ୍କ ଛାତକୁ ଡେଇଁକି ଯିବାର ଅଛି।
ହଁ, ବଢ଼ିଆ ହେଲା, ଛାତକୁ ଛାତ ଡେଇଁବା ପାଇଁ ମଜା।
କୁଦୁଥା, ଗଳି ପଡ଼ିବ ତ ନେଇଥିବୁ। ଇ ଭାଇ,
ଏଇଟା ମୋଟା ପଟାଟା ଦିଆହେଇଛି, ଏଇଟା ଗଳିବନି ସହଜରେ ନା।
ଆମ ଛାତକୁ ଚଢ଼ିବାକୁ ବହୁତ ସୁବିଧା।
ଦେଖା ଟିକେ
ବିଚୁଆଲି
ଡେଇଁକି ଯାଉଛି ଟିକେ ଠିଆ ହେଇଥା।
ଏ ଯା ନା, ହେଇଗଲା ଭଙ୍ଗା ପଟା ଗୁରା। ଆରେ ଯା ନା,
କୋଉଟା ଭଙ୍ଗା ପଟା?
ଆରେ ଏଇଟା ଭଙ୍ଗା ପଟା ଗୁରା, ଖାଲି କଣ୍ଟା ବାଡ଼େଇଛି।
ସେମାନେ ଚଢୁଛନ୍ତି କେମିତି?
ହଲୁଛି, ଡର ଲାଗୁଛି। ତୁ ତା ତଳେ ବାଉଁଶ ଦିଆହେଇଛି ଯେ ଠିଆ ହେଇଛି।
ମତେ ଖୁସି ଲାଗୁଛି ଘରଟା ଏମିତି ହେଇଗଲା, ଛାତଟା ସେ ଛାତକୁ ଏ ଛାତ, ଛାତକୁ ଛାତ ଲାଗି। ଏ ଦେଖ ଚିଲ, ଚିଲ ଦେଖନ୍ତୁ, ଚିଲ ଚିଲ ଉଡୁଛି ନା କଣଟା ଏଇଟା?
ଚିଲା ଦାସ ଆସେ ପତାକା ତାଙ୍କ ଘରେ ଗୋଟେ ଲଗେଇ ଦେଇଛି।
ନାଇଁ, ଏଇଟା ଚିଲ ନୁହଁ। ଚାଲ ସେ ଘର ଭିତରକୁ, ଆମର ହଣ୍ଟେଡ୍ ରୁମ୍କୁ ଚାଲିଯିବା। ବାଉଁଶ ବନ୍ଧା ହେଇଛି, ହଣ୍ଟେଡ୍ ରୁମ୍ ଭଳିଆ ହେଇଛି। ଚାଲ, ବନ୍ଦ କରିଦେଲୁ କି?
ନା ତ।
ବନ୍ଦ କରିନୁ। ପୁରା ଆମର ହଣ୍ଟେଡ୍ ରୁମ୍।
ଭାଇ, ଏଇ ତାଜାଟା ରହିଯାଉଛି ମଝିରେ। ଆଉ ଭିତରକୁ ଯିବ
ଏ ଆ ଉପରେ କଣ ଅଛି? ଏଠି କିଛି ନାହିଁ। ଚାଲ ଟିକେ ମୁଁ ଟିକେ ଦେଖେ ତା ଭିତରେ କଣ।
ନାଇଲୋ ମା, ତୁ ଆସନା, ମତେ ଡର ଲାଗୁଛି। ହଲୋ,
ତୋ ବାପା ଆସି ଖୋଜିବେ, ଜାଣିଲ ପଡ଼ିଯିବେ ଆମେ କୋଉଠି କୋଉଠି ଗଳି ପଡ଼ିବା।
ଚାଲ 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 ଚାଲ।
ମା ଯୋଉ ଆସି ସୁଇସାଇଡ୍ କରିବା ଏଠି, ଡିଆଁ ମାରିବା, ଜମ୍ପ।
ଏଇଠି ସିଢି, ଏଇଠି ପଟା ବାଡ଼ା ହେଇଛି। ଚାଲ ଚାଲ ଚାଲ, ଏଇଠି ପଟା ବାଡ଼ା ହେଇଛି, ଚାଲ ଚାଲ। ଆ ଉପରେ ସେ ମାଙ୍କଡ଼ ବସିଥିବ, ତାକୁ ବାଡ଼େଇବାକୁ ସୁବିଧା ହବ।
ଏ ଆରି ଉପରେ ଚଢ଼ିବା ବଢ଼ିଆ ହବ।
ଉଠ ଉଠ, ମୁଁ ଚଢୁଛି, ଉଠ।
ଇଟା ଗୁରା ପଡ଼ିଛି। ଚାଲ ଚାଲ, ଆମର ହଣ୍ଟେଡ୍ ରୁମ୍କୁ ଚାଲ ଦେଖିବା।
ଏଇଟା ପଡ଼ିଛି, ଚାଲ
ହଣ୍ଟେଡ୍ ରୁମ୍ ଟିକେ ଦେଖେଇଦେବା। ପାହାଚ ହେଇନଥିଲା ମୁଁ ଆସିଥିଲି
ଚାଲେ।
ଗଣେଶ ପୂଜା ଯୋଉ ପହିଲା ଦିନ ତ ଆସିଥିଲି ସେତିକି, ଆଉ ରାତିରେ ଗଣେଶ ଦେଖିବା ପାଇଁ। ତାପରେ ମୁଁ ଆଉ ଆସିନାହିଁ କୋଠା ଉପରକୁ ଦେଖିବା ପାଇଁକା ଘର କେମିତି ହେଲାଣି କ'ଣ। ସିଷ୍ଟମଟା କରିକି ଷ୍ଟାଇଲ୍ ହେଇଛି। ଏଇଟା ହେଲା ଦେଖ, ଏଇଟା ହେଲା ଆମ ହଣ୍ଟେଡ୍ ରୁମ୍। ଏଠିକି ଆପଣମାନେ ଆସିବେ, ଆ ଭିତରେ ଯେତିକି ପୁରା ଭୂତ ପ୍ରେତ ସମସ୍ତଙ୍କୁ ଦେଖିପାରିବେ।
ଏଇଟା ହଉଛି ଯୋଉ ଇଏ ରହିବା ରୁମ୍, ଯୋଉ କଣ କହିଲୁ,
ଏଇଟା କ'ଣଟା? ଠାକୁର। ଏଇଟା ଗୋଟେ ରୁମ୍ ବାହାରିଛି।
ରହିଥ ମୁଁ ଯାଏ। ଏଇଟା
ଏଇଟା ଗୋଟେ ଛୋଟିଆ ରୁମ୍ଟା। ଏଇଟା ବାଥରୁମ୍ କି
ବାଥରୁମ୍ ଏଡ଼ିଟା।
ଲାଟ୍ରିନ୍? ଚାଲ ସେପଟକୁ ଚାଲ ଦେଖିବା।
ଏଇଟା ଗୋଟେ ରୁମ୍। ହେଇ ଦେ, ଆମ ଫ୍ୟାନ୍ କୋଉଠି?
ହଁ, ଏଇଟା ବା, ଏଇଟା କ'ଣଟା?
ବିଚାରା ଫ୍ୟାନ୍ କଣ, ସେଠି ତ ସିଢି ଅଛି।
ଏଇଟା କ'ଣଟା ହବ? ସିଡ଼ି ତଳେ ଠାକୁର ଘର ହବ ଲୋ। ଏଇଟା ଠାକୁର ଘର ହବ।
ଏଇଟା କଣଟା? ଏଠି କାଇଁ ଦେଖୁଛ? ଓ, ସେପଟେ ଏଣ୍ଟ୍ରି।
ବାବା ଆଇଲେ, ବାବା ପିଇ ସାରିଲେଣି।
ମାମା ମୁଁ।
ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 6:40। ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋ ଛିଙ୍କ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପଜ୍ ମାରିଦେଲି, ଛିଙ୍କ ହେଲାନି। ଆଉ ଏଠି ବହୁତ ସମୟ ପରେ କଥା ହେଉଛି। ଏଠି 6:40 ହେଲାଣି। ମୁଁ ଆପଣମାନଙ୍କୁ ଛାତ ଉପରେ ଯେଉଁ 4ଟା ବେଳେ ଯାଇଥିଲି ସେଠି, ତାପରେ ଏଇ ଭାବୁଥିବେ ଦିଦି କୁଆଡ଼େ ବାହାରିଛନ୍ତି। ମୁଁ କୁଆଡ଼େ ବାହାରିନି, ଟିକେ ରିଲ୍ସ କରିବି ବୋଲି। ମୋର ମାନେ 8 ଦିନ 4 ଦିନ ହେଲାଣି ବହୁତ ଇଚ୍ଛା ଥିଲା 2 4ଟା ରିଲ୍ସ ଭଲ ଭଲ କରିବି ବୋଲି, ଶାଢ଼ୀ ପିନ୍ଧିକିନି। ସବୁବେଳେ ଘର ପିନ୍ଧା ଶାଢ଼ୀ ଯାହା ପିନ୍ଧେ ସେଥିରେ କରେ। ମୁଁ କହିଲି ନା, ଏଥିରେ ରିଲ୍ସ କଲେ ଭଲ ଭଲ ଶାଢ଼ୀ ସବୁ ଚେଞ୍ଜ କରିକି ପିନ୍ଧିକି କରିବି। ମୋତେ ଯେମିତି ଆସେ, ଯେତିକି ମୁଁ କରିପାରିବି ସେତିକିରେ ପିନ୍ଧିକି ଖାଲି ଗୋଟେ ନୂଆ ନୂଆ ଶାଢ଼ୀ। ଆଉ ଆଖିରେ ଟିକେ ଆଇସାଡ଼ୋ ମାରିଦେଇଥିଲି ଖାଲି, ଆଉ କିଛି ନାହିଁ। ଖାଲି ଆଖିରେ ଟିକେ ଆଇସାଡ଼ୋ ମାରିଲି ଆଉ କାଜଲ ଟିକେ ଲଗେଇଲି। କାଜଲ ଗୁଡ଼ା ବୋଳି ହେଇଥିଲା, କାଜଲ ଟିକେ ଲଗେଇଲି, ସେତିକି। ସକାଳୁ ଯାହା ଯେମିତି ଲଗେଇଥିଲି ସେତିକି, ସେତିକିରେ ମୋର ରିଲ୍ସ ହେଇଗଲା। ତା ଦେହରେ ତ ଫିଲ୍ଟର ଆସୁଛି, ବେଶୀ ମେକଅପ୍ ହେଲେ ବି ବହୁତ ଧଳା ଦେଖାଯିବ, ମାନେ ଇଏ ଦେଖାଯିବ, ଅବାଗିଆ ଦେଖାଯିବ। ଏଠି ଥୋଇଛି, ଏଇଥିରେ ରଖିକି କରିଥିଲି, ଷ୍ଟାଣ୍ଡରେ ଥୋଇକି। ଓ ଚାରିଟା ତିନି ଚାରିଟା କି 4ଟା କି 5ଟା କ'ଣ କରିଦେଲି। ଆଉ ଝିଅକୁ ଏଠି, ପୁଅ ତାର ଟିଉସନ୍ ଯାଇ, ତାକୁ ସନ୍ଧ୍ୟା ହେଲାଠୁ ଜ୍ୱର ଆସୁଛି, ତାକୁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତାକୁ କାଲି ସକାଳେ ଯଦି ହେବ ଏଠି ଯିଏ ଆମର ଡିସ୍ପେନ୍ସରୀରେ ନେଇକି ତା ବାପା ଯିବେ, ଆଗ ବ୍ଲଡ଼ ଟେଷ୍ଟ କରିବେ, ତାପରେ ଯାଇ ମେଡ଼ିସିନ ଆଣିବ, ତାପରେ ଯେକୌଣସି କାମ ତାପରେ ଦେଖିବା। କାହିଁକିନା ଗଣେଶ ଦଶହରା ଆଇଲାଣି, ଘରକୁ ଯିବାର ଅଛି। ଆଉ ଦଶହରାରେ ପୁଣି ଜ୍ୱର ଫର ହେଲେ, ଦେହ ଖରାପ ହେଲେ, ଆଜିକାଲିକା ରୋଗ ବି କିଛି କହିହେବନି ନା, କ'ଣ କେତେବେଳେ ହେଉଛି ଠିକ୍ ନାହିଁ। ତାକୁ 2 ବର୍ଷ, ବର୍ଷେ 2 ବର୍ଷ ପାଖାପାଖି ହେଲାଣି ଏମିତି ଦେହ ଖରାପ ହେଇଥିଲା। ଟେଷ୍ଟ କର ଟେଷ୍ଟ କର ଶୁଣିଲେନି। ଦେଖିଲା ବେଳକୁ ଭିତରେ ଭିତରେ ଟାଇଫଏଡ଼୍ ବାହାରିଲା। ଟେଷ୍ଟ କଲାବେଳକୁ ପଛରେ ଏମିତି କୁନ୍ଥଉଥିଲା। ମୁଁ କହିଲି ନା, ତାକୁ ଆଗ ମୁଁ ବ୍ଲଡ଼ ଟେଷ୍ଟ କରି କାଲି ତାକୁ ବ୍ଲଡ଼ ଟେଷ୍ଟ କରେଇବି, ତାପରେ ଯାଇ ଯେଉଁ କଥା।
ସକାଳେ ତାକୁ ଯେମିତି ହେଲେ ଟ୍ୟୁସନ୍ ଆଇଲା ପରେ ସେ 8ଟା 8:30 ବେଳକୁ, 9ଟା ବେଳକୁ ଯିବ, ବ୍ଲଡ଼ ଟେଷ୍ଟ କରିକି ଆସିବ। ଆଉ ଯାଇଛି ଟ୍ୟୁସନ୍। ତାକୁ ଏଇଟା ବଟିକା ଡେଟ୍ ଅଛି ନା ନାହିଁ, ଏଇଟା ଡୋଲୋ ବଟିକାଟା ଖାଇଥିଲା, ହେଲେ କମୁନାହିଁ ତାର, କମିଯାଉଛି ପୁଣି ଯେଉଁ ସେ ହେଉଛି। ତାକୁ ଦେଖିବାକୁ ପଡ଼ିବ, ନ ଦେଖେଇଲେ ଅସୁବିଧା। ଆଉ ଟ୍ୟୁସନ୍ ଯାଇଛି, ଆସିବ 7:30 ବେଳକୁ, 7:30 8ଟା ହେଇଯିବ ଆଇଲା ବେଳକୁ। ଆଉ ଝିଅ ତାର ଏଇଠି ତାର ଥୋଇକି ଯାଇଛି, ତାକୁ ପଇସା ନଥିଲା। ଗୋଟେ ଏମିତି ଏଇ ଯେଉଁ ଇଏ ବିସ୍କୁଟ, ଆଉ ଗୋଟେ ହେଲା ଡାର୍କ ଫାନାସ୍, ଏଇଟା ଚକୋଲେଟ୍ର, ଏଇ ଚୋଖ ଫିଲ୍ସ, ଆଉ ଗୋଟେ ନୁଡ଼ୁଲ୍ସ ପ୍ୟାକେଟ୍ ଗୋଟେ, ମାନେ ଚିପ୍ସଟା ନୁଡ଼ୁଲ୍ସଟା, ସେଇଟା ଗୋଟେ ଆଣି ଥୋଇଛି। ମୋର ଗୋଟେ ବିସ୍କୁଟ୍ ଆଣି ଥୋଇଛି। ଚିପ୍ସ ଗୋଟେ ଖାଇସାରିଲିଣି, ଗୋଟେ ବିସ୍କୁଟ୍ ତାକୁ କହିଥିଲି ଆଣିବା ପାଇଁ, ଆଣିଛି। ଖାଇବା ତେଲ ଜିନିଷ ଛଣାଛଣି ଆଣିଥାନ୍ତି, କିନ୍ତୁ ଛାତି ପାତି ପୋଡ଼ା ହେଉଛି, ଖାଇବାକୁ ଇଚ୍ଛା ହେଲାନି ତେଲ ଜିନିଷ। ମୁଁ କହିଲି ନାଇଁ, ତେଲ ଜିନିଷ ଆଣନା, ମୋ ପାଇଁ ସାଧା ବିସ୍କୁଟ୍ ଫିସ୍କୁଟ୍ ନେଇ, ଦୁଇଟା ପାଣି ବୁଡ଼େଇକି ଖାଇଦେଲେ ସଇଲା ଭୋକ। ଆଉ ଯାଉଛି, ଏସି ଲଗେଇଥିଲି, ଟିକେ ଥଣ୍ଡା ଲାଗୁଛି, ନହେଲେ ଥଣ୍ଡା ଲାଗିକି ସେ 5 ମିନିଟ୍ ଏସି ସେ କିଛି କାମକୁ ଲାଗିଲାନି। ଖାଲି ରିଲ୍ସ କଲାବେଳେ ଯେତିକି ଏସି ଲଗେଇଥିଲି, ତାପରେ ବନ୍ଦ କରିଦେଇଛି। ଯେଉଁ ଶାଢ଼ୀଟା ଚେଞ୍ଜ କରେ, ଶାଢ଼ୀ ବ୍ଲାଉଜ୍ ସବୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଚେଞ୍ଜ କରିକି ଚୁଟି ଖୋସା କରି ଇୟରିଙ୍ଗ ହେରିକା ସବୁ ବାହାର ଶୀତଳେଇକି ଥୋଇବି, ତାପରେ ଯାଇ ମୁଁ ଫ୍ରି ହେବି। ମୋତେ ନହେଲେ ଗରମ ଦିନରେ ମୁଁ ଏଗୁଡ଼ା ପିନ୍ଧିକି ରହିପାରୁନି। ଏମିତି ପୁରା ସିମ୍ପଲ୍ ମାରେ, ଏମିତି ଗୋଟେ ପଟିଆ। ମୁଁ ଜମା ମାନେ ସିଙ୍ଗିଲ୍ ମାରେନି। ଫାର୍ଷ୍ଟ ଟାଇମ୍ କାଲି ମାରିଥିଲି, ଗୋଟେ ରିଲ୍ସ କରିଥିଲି, ଆଜି ଗୋଟେ ଏଇ ଶାଢ଼ୀଟା ପିନ୍ଧିକି ରିଲ୍ସ କରିଦେଲି ସିଙ୍ଗିଲ୍। ମୁଁ କହିଲି ଆଜିକାଲି ସବୁ ସିଙ୍ଗିଲ୍ ମାରୁଛନ୍ତି, କିନ୍ତୁ ମୋତେ ଭଲ ଲାଗେନି ମାରିବା ପାଇଁ, ମାରିଦେଲି ଆଉ ଯାହା ଚଳିବ। ଆଉ ଚାଲନ୍ତୁ, ମୁଁ ଚେଞ୍ଜ ଚାଞ୍ଜ ସବୁ ପୁରା ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11:30 ହେଲାଣି ବୋଧେ। ଆଉ ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିଦେବା। ବହୁତ ସମୟ ଭିଡ଼ିଓ, ବହୁତ ଲଙ୍ଗ୍ ଭିଡ଼ିଓ କରିବାନି। ଆଜି ଟିକେ ମୁଡ଼୍ ଟିକେ ଅଫ୍ ହେଇଯାଇଛି, ସେଥିପାଇଁକା ମୋତେ ଆଉ କିଛି ଭିଡ଼ିଓ ରୁଟି ଫୁଟି ବି କରିନି। ସେ ବଡ଼ ଝିଅ ରୁଟି କରିଥିଲା, ସେ ଗୋବିନ୍ଦକୁ 2ଟା ରୁଟି ଦେଇଥିଲା, ଗୋବିନ୍ଦ ଗୋଟେ, ପ୍ରୀତି ଗୋଟେ ଖାଇଲେ। ମୁଁ ଆଉ ରୁଟି ରାଗରେ ଖାଇନି, ମୁଡ଼ଟା ଅଫ୍ ଅଛି। ରାଗରେ କ'ଣ, ମୁଡ଼୍ ଅଫ୍ ହେଇଯାଇଛି, ସେଥିପାଇଁ ଖାଇବାକୁ ଇଚ୍ଛା ହେଲାନି, କିଛି ଖାଇନି, ଖାଲି ପାଣି ପିଇକି ଯାଉ ଶୋଇବି। ଫେସ୍ ୱାଶ୍ କରି ଫେସ୍ କ୍ରିମ୍ ଭଳିଆ ଲଗେଇ ଦେଇଛି। ଏଇଠି ଯେଉଁ ଉଠିଛି, ଏଇଟା ଦାଗ ଭଳିଆ ରହିଗଲା, ଦୁଇଟା ଟିକେ ଟିକେ ଅଛି, କମିବ। ଆଉ ଏପଟେ କମିଗଲାଣି, ଏଇଟା କମିଗଲାଣି। ଏଇ ଦୁଇଟା ଖାଲି ଏଇଠି ଗୋଟେ ବଡ଼ ଦୁଇଟା ଉଠୁଥିଲା ଏକା ସାଙ୍ଗରେ, ଆଉ ଏଇଟା ଗୋଟେ ତିନିଟା। ଏଇଟା କମିଗଲେ ଦାଗ ପଳେଇବ। ଆଉ ଚାଲ, ସେ ଫେସ୍ରେ ଯାହା ଉଠୁଛି ଉଠୁ, ତାକୁ କେହି ଇଗ୍ନୋର କର, ତାକୁ କେହି ଦେଖନି କି ଚାହଁନି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଫେସ୍ର ପିମ୍ପଲ୍ସ ଫିମ୍ପଲ୍ସ ହେଇଛି ବୋଲି ତା ଉପରେ କେହି ନଜର ପକାଅନି। ନଜର ପକାଇଲା ବେଳକୁ ବେଶୀ ମୁଣ୍ଡ ମାନେ ସିଆଡ଼କୁ ଯାଉଛି, ସେ ବଢ଼ିଯାଉଛି। ଚାଲନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ବେଲ୍ ଆଇକନ୍ ସବୁ, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ଆଉ ମୋର ଏତିକି ଆଶା, ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ। କାହିଁକିନା ମୋତେ କାହିଁକି ମାନେ ମୁଡ଼ଟା ପୁରା ଅଫ୍ ହେଇଯାଉଛି, ଭଲ ଲାଗୁନି। ଆପଣମାନେ ଯେତେ ବହୁତ ସାରା ସପୋର୍ଟ ସେୟାର କରନ୍ତୁ, ମୋତେ ଖୁସି ଲାଗିବ, ମାନେ ମାଇଣ୍ଡଟା ଫ୍ରେଶ୍ ହେବ। ମାନେ ଘର ଟେନସନ୍ରେ ମୋ ମୁଡ଼୍ ପୁରା ଅଫ୍ ହେଇଯାଉଛି, ଆଉ ଟିକେ ସବୁଆଡ଼ୁ ଅସୁବିଧା ହେଉଛି। ସେଇଟା ତ ସବୁ କଥା କହିହେବନି, ତେଣିକି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ନହେଲେ ସପୋର୍ଟ ନ କଲେ ଆଗକୁ କେମିତି ଯିବା? Bye bye, good night.